କାର୍ଯ୍ୟସିଦ୍ଧିର ଆଧାର ଜାଗ୍ରତ ସଂକଳ୍ପ, ଅଦମ୍ୟ ଉତ୍ସାହ। ଜୀବନରେ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ପାଇବାକୁ ଚାହିଁଥାଏ। ଆରମ୍ଭ ତ ଅନେକ କରନ୍ତି, କିଛି ଲୋକ ଆଗକୁ ବଢ଼ନ୍ତି, କିନ୍ତୁ କାର୍ଯ୍ୟସିଦ୍ଧି ପର୍ଯ୍ୟନ୍ତ ମୁଷ୍ଟିମେୟ ଲୋକ ହିଁ ପହଞ୍ଚି ପାରନ୍ତି। ଏହି ସଫଳତା କୌଣସି ଭାଗ୍ୟର ଫଳ, କାହାର କୃପା ବା କୌଣସି ଦୈବୀ ଚମତ୍କାର ହୋଇନଥାଏ। ଏହାର ମୂଳରେ ଥାଏ ବ୍ୟକ୍ତିର ପ୍ରଚଣ୍ଡ ସଂକଳ୍ପ ଶକ୍ତି, ଅଦମ୍ୟ ଉତ୍ସାହରେ ପୂର୍ଣ୍ଣ ସତତ ପ୍ରୟାସ, ପୁରୁଷାର୍ଥ। ଏହାରି ଆଧାରରେ ବ୍ୟକ୍ତିର ଅଭୀଷ୍ଟ ମନୋରଥ ପୂରଣ ହୋଇଥାଏ ଓ ବ୍ୟକ୍ତି ଲକ୍ଷିତ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚିପାରେ। ସଂକଳ୍ପ ସ୍ୱୟଂ ପୂର୍ଣ୍ଣ ହୋଇଥାଏ। ସଂକଳ୍ପର ଅର୍ଥ ହେଉଛି ସେହି ମନୋଦଶା, ଯାହାର କୌଣସି ବିକଳ୍ପ ନଥାଏ। ଯଦି ବିକଳ୍ପ ଅଛି ତ ତାହା ସଂକଳ୍ପ ହୋଇନପାରେ। ତାହା ମନର କାମନା, କଳ୍ପନା, ବିଚାରଣା, ଭାବନା ବା ଇଚ୍ଛା ଆଦି କିଛି ବି ହୋଇପାରେ। ଏହାକୁ ଅପୂର୍ଣ୍ଣ ବା ସୁସୁପ୍ତ ସଂକଳ୍ପ ବି କହିପାରନ୍ତି, ଜାଗ୍ରତ ସଂକଳ୍ପ ନୁହେଁ। ଏପରି ସ୍ଥିତିରେ ଏବେ ଏହାର ସମୟ ଆସିନାହିଁ, ଏହାକୁ ଏବେ ଆହୁରି ପରିପାକ ହେବାର ଆବଶ୍ୟକତା ରହିଛି ବୋଲି ମାନିପାରନ୍ତି। ନିଜର ଲକ୍ଷ୍ୟ ପ୍ରତି ଜାଗରୁକ, ଅଟଳ ଓ ଅବିଚଳ ଥିବା ସଂକଳ୍ପ ହିଁ ଜାଗ୍ରତ ସଂକଳ୍ପ ଅଟେ, ଯେଉଁଥିରେ ଯେକୌଣସି ମୂଲ୍ୟରେ ଲକ୍ଷ୍ୟକୁ ସାଧିବାର ଦୃଢ଼ତା ଥାଏ। ଜାଗ୍ରତ ସଂକଳ୍ପ ନିଜର ଉଦ୍ଦେଶ୍ୟ ନିମନ୍ତେ ପ୍ରତ୍ୟେକ ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ହୋଇଥାଏ। ଏଭଳି ବ୍ୟକ୍ତିର ପ୍ରାଥମିକତା ସ୍ପଷ୍ଟ ହୋଇଥାଏ। ନିଜର ଲକ୍ଷ୍ୟ ଉପରେ କେନ୍ଦ୍ରିତ ହୋଇ ସେ ନିଜର ମନୋଯୋଗ, ପୁରୁଷାର୍ଥକୁ ନିୟୋଜନ କରିଥାଏ। କ୍ରମଶଃ ସଫଳତା ପାଇଁ ଅନୁକୂଳ ପରିସ୍ଥିତିମାନ ସୃଷ୍ଟି ହେବାରେ ଲାଗେ। ସାଧନ ଜୁଟିଯାଏ। ଇଚ୍ଛା ଥିଲେ ଉପାୟ ଆସେର ଉକ୍ତି ଚରିତାର୍ଥ ହେବାରେ ଲାଗେ। ରାସ୍ତାରେ ବାଧା ତ ଆସେ, କିନ୍ତୁ ପ୍ରତ୍ୟେକ ବାଧାର ଅଗ୍ନି ପରୀକ୍ଷାକୁ ପାର କରି ଏହି ସଂକଳ୍ପ ଆହୁରି ଅଧିକ ପରିସ୍ଫୁଟ କରିଥାଏ। ବାଧାଗୁଡ଼ିକ ଉପରେ ବିଜୟର ସହିତ ସଂକଳ୍ପ ଆହୁରି ଦୃଢ଼ ହୋଇଥାଏ। ମାର୍ଗର ସଫଳତା ଆତ୍ମବିଶ୍ୱାସ ବଢ଼ାଇଥାଏ ଏବଂ କ୍ରମଶଃ କାର୍ଯ୍ୟ ସରଳ ପ୍ରତୀତ ହୋଇଥାଏ। ମନେହୁଏ ଯେପରି ଈଶ୍ୱରୀୟ କୃପା ବରସୁଛି। ଜାଗ୍ରତ ସଂକଳ୍ପ ସେହି ନଦୀ ପରି ହୋଇଥାଏ, ଯାହା ସାଗର ସହିତ ମିଶିବା ପାଇଁ ବ୍ୟାକୁଳ ହୋଇଥାଏ। ଏହି ନଦୀର ପ୍ରଭାବ ସତତ ଆଗକୁ ବଢ଼ିଥାଏ। ଏହା ପାଇଁ କି ଘାଟି, କି ପାହାଡ଼, କି ସମତଳ, କି ଚଟାଣ ଓ କି ମରୁଭୂମି, ଏହା ଏସବୁ ମଧ୍ୟରେ ନିଜର ରାସ୍ତା ଖୋଜି ନେଇ ଆଗକୁ ବଢ଼ିଥାଏ। ପାହାଡ଼ଗୁଡ଼ିକ ମଧ୍ୟରେ ତୀବ୍ର ବେଗରେ ଡେଇଁ ଡେଇଁ, ସମତଳ ଅଞ୍ଚଳରେ ଧୀମା ଗତିରେ, ଚଟାଣର ଅବରୋଧଗୁଡ଼ିକ ମଧ୍ୟରେ ରାସ୍ତା ବଦଳାଇ ଓ ମରୁଭୂମିକୁ ଚିରି ଏହା ସତତ ଗତିଶୀଳ ହୋଇଥାଏ। ନିଜର ଲକ୍ଷ୍ୟ ଅର୍ଥାତ୍ ସାଗର ପର୍ଯ୍ୟନ୍ତ ନ ପହଞ୍ଚିବା ଯାଏଁ ଚାଲିଥାଏ। ଏହା ପାଖରେ ଅଟକିଯିବା, ରହିଯିବାର କୌଣସି ବିକଳ୍ପ ନଥାଏ। ଏହାର ଗତି କେବେ ହେଲେ ଅଟକି ଯାଏ ନାହିଁ। ଏହାର ସଂକଳ୍ପ କେବେ ହାରେ ନାହିଁ। ଏହା ମାର୍ଗର ବାଧାଗୁଡ଼ିକ ସହିତ ସଂଘର୍ଷ କରି ବା ସେଗୁଡ଼ିକ ସହିତ ସାମଞ୍ଜସ୍ୟ ରକ୍ଷା କରି କୌଣସି ପ୍ରକାରେ ନିଜର ଧ୍ୟେୟ ଦିଗରେ ଉନ୍ମୁଖ ରହିଥାଏ ଏବଂ ଶୀଘ୍ର ହେଉ କି ବିଳମ୍ବରେ ହେଉ ସାଗର ସହିତ ମିଶିବାର ସାଧନାକୁ ପୂର୍ଣ୍ଣ କରିଥାଏ। ସଂକଳ୍ପ ଶକ୍ତିର ଅଭାବରେ କେବଳ କଳ୍ପନା ବି ବିଚାରଣା ଦିବାସ୍ୱପ୍ନ ହୋଇ ରହିଯାଏ। ମାର୍ଗର ସାମାନ୍ୟ ବାଧା ଓ ବ୍ୟବଧାନ କାର୍ଯ୍ୟକୁ ଛାଡ଼ିବାର ବାହାନା ହୋଇଯାଏ। କିନ୍ତୁ ସଂକଳ୍ପିତ ମନରେ କୌଣସି ବାହାନାର କୌଣସି ସମ୍ଭାବନା ନଥାଏ। ସେ ତ ପ୍ରତ୍ୟେକ ମୂଲ୍ୟ ଦେଇ ଏହାକୁ ପୂରା କରିବା ପାଇଁ ପ୍ରସ୍ତୁତ ରହିଥାଏ। ଦୃଢ଼ ସଂକଳ୍ପର ଅଭାବରେ ସମସ୍ତ ଯୋଜନା ବିଫଳ ହୋଇଯାଏ। ଜାଗ୍ରତ ସଂକଳ୍ପ ହିଁ ସବୁ ପ୍ରକାର ବାଧା ମଧ୍ୟରେ ବ୍ୟକ୍ତିକୁ ପାର କରିଦେଇପାରେ ଏବଂ ତାକୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଦିଏ। ତେଣୁକରି ଯେଉଁମାନେ ବି ଜୀବନରେ ସଫଳତା ଚାହାନ୍ତି, ସେମାନେ ସର୍ବଦା ନିଜର ସଂକଳ୍ପ ଶକ୍ତିକୁ ମଜବୁତ କରିବା ଦରକାର। ଅଖଣ୍ଡ ଜ୍ୟୋତି, 2019 ମସିହା ସେପ୍ଟେମ୍ବର ମାସ, ପୃଷ୍ଠା 14। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।